ଭୁବନେଶ୍ବର କଳିଙ୍ଗ ଷ୍ଟାଡିୟମରେ ଏଫଆଇଏଚ୍ ପ୍ରୋ ଲିଗ୍ ହକି। ଜର୍ମାନୀକୁ 1-0 ଗୋଲରେ ହରାଇଛି ଭାରତ। ଗତକାଲି ମ୍ୟାଚ୍ରେ ଗୁରୱନ୍ତ ସିଂଙ୍କ ଏକମାତ୍ର ଗୋଲ ଜରିଆରେ ଜର୍ମାନୀକୁ ଭାରତ ପରାସ୍ତ କରିଛି। ମଙ୍ଗଳବାର ଜର୍ମାନୀଠୁ ହାରିଥିବା ଭାରତୀୟ ପୁରୁଷ ଦଳ ଗତକାଲି ପ୍ରତିଶୋଧ ନେବାରେ ସଫଳ ହୋଇଛି। ଭାରତ ଚାରୋଟି ମ୍ୟାଚ୍ରୁ ଦୁଇଟି ଲେଖାଏଁ ବିଜୟ ଏବଂ ପରାଜୟରୁ 6 ପଏଣ୍ଟ ପାଇ ଟେବୁଲର ସପ୍ତମ ସ୍ଥାନରେ ରହିଛି। ଭାରତ ପରବର୍ତ୍ତୀ ଦୁଇଟି ମ୍ୟାଚ୍ ଶୁକ୍ରବାର ଏବଂ ଶନିବାର ଆୟାରଲାଣ୍ଡ ବିପକ୍ଷରେ ଖେଳିବ। ଭୁବନେଶ୍ବର କଳିଙ୍ଗ ଷ୍ଟାଡିୟମରେ ଏଫଆଇଏଚ୍ ପ୍ରୋ ଲିଗ୍ ହକି। ଜର୍ମାନୀକୁ 1-0 ଗୋଲରେ ହରାଇଛି ଭାରତ। ଗତକାଲି ମ୍ୟାଚ୍ରେ ଗୁରୱନ୍ତ ସିଂଙ୍କ ଏକମାତ୍ର ଗୋଲ ଜରିଆରେ ଜର୍ମାନୀକୁ ଭାରତ ପରାସ୍ତ କରିଛି। ମଙ୍ଗଳବାର ଜର୍ମାନୀଠୁ ହାରିଥିବା ଭାରତୀୟ ପୁରୁଷ ଦଳ ଗତକାଲି ପ୍ରତିଶୋଧ ନେବାରେ ସଫଳ ହୋଇଛି। ଭାରତ ଚାରୋଟି ମ୍ୟାଚ୍ରୁ ଦୁଇଟି ଲେଖାଏଁ ବିଜୟ ଏବଂ ପରାଜୟରୁ 6 ପଏଣ୍ଟ ପାଇ ଟେବୁଲର ସପ୍ତମ ସ୍ଥାନରେ ରହିଛି। ଭାରତ ପରବର୍ତ୍ତୀ ଦୁଇଟି ମ୍ୟାଚ୍ ଶୁକ୍ରବାର ଏବଂ ଶନିବାର ଆୟାରଲାଣ୍ଡ ବିପକ୍ଷରେ ଖେଳିବ। ଭୁବନେଶ୍ବର କଳିଙ୍ଗ ଷ୍ଟାଡିୟମରେ ଏଫଆଇଏଚ୍ ପ୍ରୋ ଲିଗ୍ ହକି। ଜର୍ମାନୀକୁ 1-0 ଗୋଲରେ ହରାଇଛି ଭାରତ। ଗତକାଲି ମ୍ୟାଚ୍ରେ ଗୁରୱନ୍ତ ସିଂଙ୍କ ଏକମାତ୍ର ଗୋଲ ଜରିଆରେ ଜର୍ମାନୀକୁ ଭାରତ ପରାସ୍ତ କରିଛି। ମଙ୍ଗଳବାର ଜର୍ମାନୀଠୁ ହାରିଥିବା ଭାରତୀୟ ପୁରୁଷ ଦଳ ଗତକାଲି ପ୍ରତିଶୋଧ ନେବାରେ ସଫଳ ହୋଇଛି। ଭାରତ ଚାରୋଟି ମ୍ୟାଚ୍ରୁ ଦୁଇଟି ଲେଖାଏଁ ବିଜୟ ଏବଂ ପରାଜୟରୁ 6 ପଏଣ୍ଟ ପାଇ ଟେବୁଲର ସପ୍ତମ ସ୍ଥାନରେ ରହିଛି। ଭାରତ ପରବର୍ତ୍ତୀ ଦୁଇଟି ମ୍ୟାଚ୍ ଶୁକ୍ରବାର ଏବଂ ଶନିବାର ଆୟାରଲାଣ୍ଡ ବିପକ୍ଷରେ ଖେଳିବ।